ଔପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଔପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ମୋହନ ଚରଣ ସାହୁ ଯୋଗଦେଇ ଶୁଭ ଉଦ୍ଘାଟନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଇତିହାସ ବିଭାଗର ପ୍ରାଧ୍ୟାପକ ଆଦିତ୍ୟନାଥ ଆଚାର୍ଯ୍ୟ, ଅନ୍ୟତମ ଅତିଥି ଭାବେ ପ୍ରାଧ୍ୟାପକ କମଳାକାନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ସବିତା ମହାରଣା, ସୁଭାଷିନୀ ବେହେରା, ପୁଷ୍ପାଞ୍ଜଳି ବିଶ୍ୱାଳ, ବନିସା ମୁଦୁଲି ପ୍ରମୁଖ ଯୋଗଦେଇ ତୃତୀୟ ବର୍ଷର ବିଦାୟ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ସୁଧାରାଣୀ ବାରିକ, ମୋନାଲିସା ବେହେରା, ମମତାରାଣୀ ବେହେରା, କବିତା ବେହେରା, ସୁଲେଖା ବେହେରା, ପ୍ରଜ୍ଞା ବେହେରା, ରଶ୍ମିତା ବେହେରା, ପ୍ରମିଳା ସେନାପତି, ମନସ୍ବିନୀ ପ୍ରଧାନ, କରିସ୍ମା ଦାସ, ମଧୁସ୍ମିତା ଦାସ, ସୌଦାମିନୀ ପଣ୍ଡା, ବର୍ଷାରାଣୀ ଗିରି, ଅଲିଭା ନାୟକ, ମମତାଞ୍ଜଳି ରାଉତ, ଶୁଭସନ୍ଧ୍ଯା ସେଠୀ, ଶୁଭସ୍ମିତା ତ୍ରିପାଠୀ, ସିତଳ ମହାପାତ୍ର, ସୁନିପ୍ସା ମହାନ୍ତି, ପ୍ରଦୀପ ବେହେରା ଓ ଗୌରାଙ୍ଗ ସାହୁ ପ୍ରମୁଖ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଗୋଲାପ ଚାରାଗଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସାମ୍ବାଦିକା ଭଉଣୀ କୁଞ୍ଜଲତା ମାହୁନ୍ତ, ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖଙ୍କୁ ଗୋଲାପ ଚାରା ଗଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ମହାବିଦ୍ୟାଳୟ ଅଧ୍ୟକ୍ଷ ମୋହନ ଚରଣ ସାହୁ। ତାଙ୍କୁ ସହଯୋଗ କରିଥିଲେ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀ ଏବଂ ଆଦିତ୍ୟନାଥ ଆଚାର୍ଯ୍ୟ।
ଆମର ଏ ମଞ୍ଚରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ରୂପେ ପାଇଛନ୍ତି ଆମେ ଆଜି ଔପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ, ମୋହନ ଚରଣ ସାରଙ୍କୁ ଏବଂ ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ବାବୁ, ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବାବୁ, ଇତିହାସ ବିଭାଗର ପ୍ରାଧ୍ୟାପିକା ସବିତା ମ୍ୟାଡ଼ାମ, ଓଡ଼ିଆ ବିଭାଗର ପ୍ରାଧ୍ୟାପିକା ବନିଷା ମ୍ୟାଡ଼ାମ।
ସେ ବୁଝିପାରିଲେ ନାହିଁ ଯେ ଏ କଥା କଲେ ମୁଁ କେମିତି ଜାଣିବି ମୋର କାର୍ଯ୍ୟର ସାମର୍ଥ୍ୟ କେତେ ବା ମୁଁ କେତେ କ'ଣ ଶିଖିଛି, କେତେ ପାରଦର୍ଶିତା ଅର୍ଜନ କରିଛି। ଗୁରୁ ତ କହିଲେ ନାହିଁ। କହିଲା, ସେମିତି ବସି ସାରିଲା ପରେ ମୋ ପାଖକୁ ଆସିବ। ଏମିତି ସେ ଗୋଟେ ଜାଗାରେ ଦୁର୍ଗା ମୂର୍ତ୍ତି ତିଆରି କଲେ। କଲା ପରେ ସେ କ'ଣ ହେଲା, ଆସିକି ପୁରା ମେଳା ଚାଲିଛି, ସାର୍ବଜନୀନ ଦୁର୍ଗା ପୂଜା ମେଳା ଚାଲିଛି। ସେ ଗୋଟେ ଜାଗାରେ ନୀରବରେ ବସିଲେ। ସେପଟେ ସବୁ ଯାଉଥାନ୍ତି, ମାଆଙ୍କ ପାଖକୁ ଯାଉଥାନ୍ତି, ମାଆଙ୍କ ପାଖରୁ ଆସୁଥାନ୍ତି। ଯିବା ଆସିବା ଭିତରେ ଲୋକଙ୍କ ପାଟିରେ ଜନଶ୍ରୁତି ହେଉଥାଏ ଯେ ମୂର୍ତ୍ତି ଗଢ଼ିଛି, ବହୁତ ବଢ଼ିଆ ମୂର୍ତ୍ତିଟିଏ ଗଢ଼ିଛି, ବହୁତ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛି। ଯିଏ ଯାଉଛି ସେଇ କଥା କହୁଛି, ଏତେ ସୁନ୍ଦର ମୂର୍ତ୍ତି ହେଇଛି, ଚମତ୍କାର ମୂର୍ତ୍ତିଟିଏ ହେଇଛି। ସମସ୍ତଙ୍କ ଭିତରେ ଗୋଟିଏ ସୌନ୍ଦର୍ଯ୍ୟତାର ଭାବବେଗ ରହିଛି।
ସେଇ ଶିକ୍ଷଣୀୟ କଥାକୁ ଆଧାର କରି, ସେଇ ସଂସ୍କାରକୁ ଆଧାର କରି ଜୀବନ ଗଢ଼ା ହୁଏ। ଅତୀତରେ ମୁଁ ବି ଦିନେ ଛାତ୍ର ଥିଲି, ଆଜି ବି ମୁଁ କହିବି ମୁଁ ଜଣେ ଛାତ୍ର। ମୁଁ ଜଣେ ଶିକ୍ଷକ ହିସାବରେ, ଜଣେ ଅଧ୍ୟାପକ ହିସାବରେ ମୋ ନିକଟରେ ଶିକ୍ଷା ଗ୍ରହଣ କରୁଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ କେବଳ କର୍ତ୍ତବ୍ୟ ପାଳନ ସ୍ୱରୂପ ଶିକ୍ଷା ଦିଆଯାଉଛି, ସଂସ୍କାର ଦିଆଯାଉଛି, ନୀତି ଆଦର୍ଶ ବିଷୟରେ ସୂଚେଇ ଦିଆଯାଉଛି। କିନ୍ତୁ ଏକଥା ବୁଝିବାର ଆବଶ୍ୟକତା ଅଛି, ଏ ଜୀବନ ଯାହାର ଆରମ୍ଭ ତାର ଦିନେ ଶେଷ ହେବ। ଜୀବନର ପ୍ରବେଶ ପଥ ଜନ୍ମରେ, ଜୀବେଶ୍ୱର ଜୀବନର ପ୍ରସ୍ଥାନ ପଥ ମୃତ୍ୟୁରେ। ଏ ଜନ୍ମ ମୃତ୍ୟୁର ବ୍ୟବଧାନ ଭିତରେ ଗୋଟା ବୈଦିକ ସଂସ୍କୃତ ନୀତି ବ୍ୟବସ୍ଥା ଅନୁସାରେ ବା ଜୀବନର ବାସ୍ତବ ମାର୍ଗ ଅନୁସାରେ ଆମେ ଜନ୍ମଗ୍ରହଣ ପରେ 5-6 ବର୍ଷ ଠାରୁ ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ କରିବାକୁ ଆସନ୍ତି।
ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତୃତୀୟ ଅର୍ଥାତ୍ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ବାସ୍ତବରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା ଏକ ଦୁଃଖପୂର୍ଣ୍ଣ ଓ ହୃଦୟ ବିଦାରକ। ଦୀର୍ଘଦିନର ସମ୍ପର୍କ ଛିନ୍ନ କରି ମହାବିଦ୍ୟାଳୟରୁ ବିଦାୟ ନେଉଥିବାରୁ ବିଦାୟୀ ଛାତ୍ରଛାତ୍ରୀଙ୍କ ମନରେ ହରଷ ନଥିଲା, ଲୋତକପୂର୍ଣ୍ଣ ନୟନରେ ବିଦାୟ ନେଇଥିଲେ, ଯାହା ସମସ୍ତଙ୍କ ମନରେ ଦୁଃଖ ଓ ବିଷାଦ ଭରି ଦେଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ନୀଳକଣ୍ଠ ଦାସଙ୍କ ଧନ୍ୟବାଦ ପରେ ସଭାପତି ସଭାସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।